Hello dear students, welcome to KSM Tutorial. ଆମେ ଆଜି ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟରେ ଆଲୋଚନା କରିବା। ଆମେ ପଢ଼ିଥିଲେ କ'ଣ? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ଚାରି ପ୍ରକାରର ପଢ଼ିଥିଲି: ମୃତଭୋଜୀବୀ, ପରଜୀବୀ, ସହଜୀବୀ ଓ ପ୍ରାଣୀ ପୋଷଣ। ହେଲା ତ, ଆମେ ଆଜି ଏବେ ଷ୍ଟାର୍ଟ କରିବା ମୃତଭୋଜୀ ପୋଷଣ। ଦେଖ, ମୃତଭୋଜୀ ପୋଷଣ ମାନେ କ'ଣ? ଏମାନେ ଦେଖୁଥିବ ତ ଛତୁ ଗୁଡ଼ାକରେ ଦେଖ, କିମ୍ବା ଛତୁ ଗୁଡ଼ାକ ଦେଖିଥିବ, ଖାଇଥିବ। ସେ ଛତୁ ଗୁଡ଼ାକ ଗୋଟେ କ'ଣ ଏକା ମୃତପଜୀବୀ ପୋଷଣ, ଫିମ୍ପି ଜାତୀୟ ଉଦ୍ଭିଦ ସେଗୁଡ଼ାକ କୁହାଯାଏ। କ'ଣ? ଛତୁକୁ। କମଳା ଚୋପା, ପାଉଁରୁଟି, କଟା ହୋଇଥିବା ଫଳ ଓ ଫିମ୍ପି ବଢ଼ିତ ଦେଖିଥିବ। ଛତୁ ଓ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦର ଗୋଟେ ଉଦାହରଣ ହେଲା। ତ ସବୁଜ କଣା କାହାଠି ନାହିଁ? ସେ କେଉଁ ଦୁଇଟା କେଉଁ ଉଦ୍ଭିଦ ନାହିଁ? ତୁମେ ଦେଖ, ଛତୁ ଓ ଫିମ୍ପି ଏମାନଙ୍କ ମଧ୍ୟରେ କ'ଣ ସବୁଜ କଣା ନାହିଁ। ବୁଝିହେଲା? ତା ଉଦାହରଣ ହେଉଛି ଛତୁ ଓ ଫିମ୍ପି। ଏମାନେ କିପରି ନିଜର ପୋଷଣ କରନ୍ତି, କେଉଁ ସ୍ଥାନରେ ବଢ଼ନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ମୃତପୋଜୀ ପୋଷଣ ଏମାନେ କ'ଣ ନା ଛତୁ, ଫିମ୍ପି ଏମାନେ ଦେଖ, ତାଙ୍କର ସବୁଜ କଣା ନାହିଁ। ହେଲା ତ, ଏଇ ଛତୁ ଆଉ ଫିମ୍ପି ଜାତୀୟ ଉଦ୍ଭିଦ ଏମାନେ କେମିତି ନିଜର ପୋଷଣ କରନ୍ତି ଆଉ କେଉଁ ସ୍ଥାନରେ ବଢ଼ନ୍ତି? ଦେଖ, ବର୍ଷା ଦିନରେ ଯେଉଁ ଜାଗାରେ ଗଛ, ଡାଳପତ୍ର, ନଡ଼ା ପ୍ରଭୃତି ପଡ଼ି ପଡ଼ି ପଚି ଯାଇଥାଏ, ସେଠାରେ ଛତୁ ଉଠିଥାଏ। ହେଲା, ଯେତେ କୁଟା ଗୁଡ଼ାକ ଦେଖିଥିବ ଯେ କୁଟା ଛତୁ ଯେଉଁଗୁଡ଼ାକ ମିଳୁଛି, ସେଗୁଡ଼ା କ'ଣ ନଡ଼ା କୁଟା ଗୁଡ଼ାକ ପଚିଗଲା ପରେ ସେଥିରୁ କ'ଣ ହେବ? ଛତୁ ହେବ। କିମ୍ବା ଡାଳପତ୍ର ଯେଉଁ ବର୍ଷା ଦିନରେ ଯେଉଁ ଜଙ୍ଗଲ ଗୁଡ଼ାକ ଛତୁ ଯେଉଁଗୁଡ଼ା ମିଳେ, କ'ଣ ଡାଳପତ୍ର, ପତ୍ର, ଗଛର ପତ୍ର ଗୁଡ଼ାକ ପଚି ସଢ଼ି ଯାଇଥାଏ ସେଠୁ ଛତୁ, ତାପରେ ସେଠୁ କ'ଣ ହୁଏ? ଛତୁ ଉଠିଥାଏ। ଦେଖ, ସେହିପରି ଦେଖ ତ, ଛତୁଟା କେଉଁଠୁ ଉଠିଲା ଜାଣିପାରିଲ? ହେଲା ନା, କେଉଁଠୁ ଉଠିଲା ନା ସିଏ ଛତୁ କେଉଁ ଜାଗାରେ ଦେଖାଗଲା, କେଉଁ ସ୍ଥାନ? ଯେଉଁ ଜାଗାରେ ଗଛ, ଡାଳପତ୍ର, ନଡ଼ା ପ୍ରଭୃତି ପଡ଼ି ପଚି ଯାଇଥିବ, ହେଲେ ସେଠୁ ଛତୁ ଉଠିବ। ସେହିପରି ଦେଖ, ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା ଜୋତାରେ ଫିମ୍ପି ମାରିବା ଦେଖିଥିବ। ଦେଖ, ବର୍ଷା ଦିନେ ଯଦି ଚମଡ଼ା ଜୋତାଟା ଭିଜି ଯାଇଥିବ, ହେଲେ କ'ଣ ହେବ? ସେଥିରୁ ଫିମ୍ପି ବାହାରିବ। କିନ୍ତୁ ବାସି ଖାଇବା ଡାଲି ହଉ, ବିଭିନ୍ନ ତରକାରୀ ହଉ, ଖଟା ହେଇଯାଉ, ତାମାନେ କ'ଣ ସେଠି ଫିମ୍ପି ହେଇ ଲାଗିଯାଏ। ବୁଝିପାରିଲ? ତେଣୁ ସେ ଖଟା ଲାଗେ। ହେଲା, ତେଣୁ ଛତୁ ଓ ଫିମ୍ପିମାନଙ୍କୁ କ'ଣ କୁହାଯାଏ? କବକ କୁହାଯାଏ। ଛତୁ ଓ ଫିମ୍ପିମାନଙ୍କୁ କ'ଣ କୁହାଯାଏ? କବକ କୁହାଯାଏ। ହେଲା, ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ହେଲା, ଜଟିଳ ପଦାର୍ଥକୁ କ'ଣ କରିଥାଏ ଇଏ? ସରଳୀକୃତ କରିଥାଏ। ସରଳୀକୃତ କରିବା ଦ୍ୱାରା କ'ଣ ହେବ, କ'ଣ ହୁଏ? ଦେଖ, ସରଳୀକୃତ କରିବା ଦ୍ୱାରା କ'ଣ କରିବ ସିଏ ନା ସରଳୀକୃତ କଲା କେଉଁଠି ହେବ ନା ଯେଉଁମାନେ ଏକ ପ୍ରକାର ପାଚକ ରସ, ଯେ ରସ ତ୍ୟାଗ କରନ୍ତି, ସେ ରସ ଗୁଡ଼ିକ କ'ଣ କବକ ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ ସେଇ ସରଳୀ ପଦାର୍ଥ ଗୁଡ଼ିକୁ ଛତୁ ଓ ଫିମ୍ପି ଜାତୀୟ ମୃତୋପଜୀବୀ କବକମାନେ ଶୋଷି ନିଅନ୍ତି। ପରେ ତାହାକୁ କ'ଣ କରିବେ? ନିଜର ପୋଷଣ ଭାବେ ବ୍ୟବହାର କରନ୍ତି। ବୁଝିହେଲା ତ? ଛତୁଆ ଫିମ୍ପିମାନଙ୍କୁ କ'ଣ କୁହାଯାଏ ନା ଗୋଟେ ଗୋଟେ କବକ। ଏମାନେ ଏଇ ଜୀବମାନେ କି କ'ଣ କରନ୍ତି ନା ଏକ ପ୍ରକାର ପାଚକ ରସ ତିଆରି କରନ୍ତି। ଏହି ରସ କ'ଣ ହୁଏ ନା କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିବ। ତାପରେ ସେଇ ସରଳୀ ପଦାର୍ଥ ଗୁଡ଼ିକ ଛତୁ ଓ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷି ନିଅନ୍ତି। ପରେ ତାହାକୁ ନିଜର ପୋଷଣ ରୂପେ ବ୍ୟବହାର କରନ୍ତି। ଦେଖ, ଏଇଠି ଛତୁ ଛତା ଭଳିଆ ହେଇଛି। ଦେଖ, ଛତୁଟା ନାହିଁ, ଏ ଦେଖ ବାହାରିଛି ଗଛ ପତ୍ର ସବୁ ନଡ଼ାରୁ କ'ଣ ଛତୁର ସୃଷ୍ଟି ହେଇଛି। ଫିମ୍ପି ଜାତୀୟ ଉଦ୍ଭିଦ ବା ଛତୁ। ବୁଝିହେଲା? ଫିମ୍ପି, ଛତୁ, ଫିମ୍ପି ଏଗୁଡ଼ା କ'ଣ ଗୋଟେ ଗୋଟେ କବକ। ଆଉ ଏମାନେ କ'ଣ ନା ଏମାନେ ହେଉଛନ୍ତି ସବୁଜ କଣା ନଥିବା ଉଦ୍ଭିଦ। ତାଙ୍କର ସବୁଜ କଣା ଅଛି କି ନାହିଁ? ଏମାନେ ବିନା ସୂର୍ଯ୍ୟାଲୋକରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏମାନେ କ'ଣ? ଏମାନେ ଗୋଟେ ଯେଉଁ ରସଟା, ପାଚକ ରସ ତ୍ୟାଗ କରନ୍ତି, ସେଇଠୁ ଏମାନେ କ'ଣ ବଢ଼ିଥାନ୍ତି। ବୁଝିହେଲା ତ? ଦେଖ, ଖଣ୍ଡିଏ ପାଉରୁଟି ନିଅ, ତାପରେ ଟିକେ ପାଣି ଛିଞ୍ଚି ଦିଅ। ପ୍ଲେଟ୍ଟିକୁ ଅନ୍ଧାର ଜାଗାରେ ରଖିବା, ସୂର୍ଯ୍ୟାଲୋକଠୁ ଦୂରରେ ରଖ। 2-3 ଦିନ ପରେ ପାଉରୁଟିକୁ ଅନୁଧ୍ୟାନ କର। କ'ଣ ହେବ ନା ସେଟା ଫିମ୍ପି ଲାଗିଯାଇଥିବ। ହେଲା, ତାପରେ ଯବକ୍ଷାରଜାନ ଆସୁଥିଲେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖ। ବୁଝିହେଲା? ଦେଖ, ପାଉରୁଟି ଫିମ୍ପି ଲାଗିଯାଇଛି, ପାଉରୁଟିରେ ଗନ୍ଧ ବି ପରିବର୍ତ୍ତନ ହେଉଛି। ଦେଖ, ଏଇଟା ଟିକେ ମନେ ରଖିଥିବ। ହେଲା ତ, କେତେକ କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ ଆମର ଉପକାର କରନ୍ତି। ଦେଖ, ଛତୁ ଜାତୀୟ କବକ ଆମ ପୁଷ୍ଟିକର ଖାଦ୍ୟ। ଛତୁ ଜାତୀୟ ହେଲା, ଛତୁ ଯେଉଁଗୁଡ଼ାକ ମିଳୁଛି ମାର୍କେଟ, ଆମେ ଖାଉଛେ, ଏଟା ପୁଷ୍ଟିକର ଜାତୀୟ ଖାଦ୍ୟ। ହେଲା, ଠିକ୍ ସେହିପରି ଦେଖ, ପେନିସିଲିନ୍ ନାମକ ପ୍ରତିଜୀବୀ ଆମ ପେନିସିଲିନ୍ କବକରୁ ପାଇଥାଉ। ପେନିସିଲିନ୍ ନାମକ ପ୍ରତିଜୀବୀ ଆମେ କେଉଁଠୁ ପାଇଥାଉ? ପେନିସିଲିନ୍ ନାମକ କବକରୁ ପାଇଥାଉ। ଆଉ ପାଉଁରୁଟି କରିବା ପାଇଁ ଇଷ୍ଟ କବକରୁ।
କବକକୁ ବେକିଂ ପାଉଡ଼ର ରୂପେ ବ୍ୟବହାର କରାଯାଏ। ପାଉଁରୁଟି କରିବା ପାଇଁ କ'ଣ ନା ଇଷ୍ଟ କବକକୁ ପାଉଁରୁଟି ପାଉଡ଼ର ଭାବେ ବ୍ୟବହାର କରାଯାଏ। କି ପାଇଁ ନା ପାଉଁରୁଟିକୁ ସେ ଫୁଲେଇବାରେ ସାହାଯ୍ୟ କରିବ। ବୁଝିହେଲା? ତ ପାଉଁରୁଟି କରିବା ପାଇଁ ଇଷ୍ଟ ନାମକ କବକକୁ ବେକିଂ ପାଉଡ଼ର ରୂପେ ବ୍ୟବହାର କରାଯାଇଥାଏ। ତାପରେ ଦେଖ, ସରିଲା ଏଇନା ମୃତଭୋଜୀ ପୋଷଣ ସରିଲା। ଇନା ଆମେ ପଢ଼ବା ପରଜୀବୀ ପୋଷଣ। ହେଲା, ଦେଖ, ପରଜୀବୀ ପୋଷଣଟା, ପରଜୀବୀ ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ କ'ଣ ନା ଏମାନେ ଅନ୍ୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ଏମାନେ କ'ଣ କରିବେ? ନିଜ ଖାଦ୍ୟ ଗ୍ରହଣ କରିବେ। ନିଜ ଖାଦ୍ୟ ପୋଷଣ ପାଇଁ କ'ଣ ନିଜ ଖାଦ୍ୟ ଭାବେ କ'ଣ ମାନେ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଠାରୁ ଏମାନେ କ'ଣ କରିବେ? ନିର୍ଭର କରିବେ। ତେଣୁ ପରଜୀବୀ ପୋଷଣ କୁହାଯାଏ। ହେଲା, ଏଇ ଏମାନେ ମୃତୋପଜୀବୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ବୁଝିହେଲା? ଏମାନେ ମୃତୋପଜୀବୀ ପ୍ରାଣୀମାନଙ୍କ ପରି, ଯେମିତି ମୃତୋପଜୀବୀ ମାନେ କ'ଣ, ଏମାନେ ବି ସେ ଅନ୍ନ ଉପରେ ନିର୍ଭର କରୁଛନ୍ତି। ଏମାନେ କ'ଣ କମଳା ଚୋପା ହଉ, ବାସି ଖାଇବା ଜିନିଷ ହଉ, ଏମାନେ କ'ଣ ଏଇଆରେ ହେଇଥାଏ। ଫିମ୍ପି ବା ଛତୁ ଜାତୀୟ ଜିନିଷରେ କ'ଣ ଛତୁଟା କେଉଁଟା ବିଭିନ୍ନ ପ୍ରକାର ଗଛର ଡାଳପତ୍ର ବା ନଡ଼ା ପ୍ରଭୃତି ପଚି ସଢ଼ି କରି ଛତୁ ସୃଷ୍ଟି ହେଇଥିଲା, ଛତୁ ଉଠିଥାଏ। ସେମିତି ଫିମ୍ପିଟା କ'ଣ ନା ବାସି ଖାଇବା ଜିନିଷରେ ଫିମ୍ପି ଲାଗିବ, କମଳା ଚୋପାରେ ଲାଗିବ, ଚମଡ଼ା ଜୋତାରେ ଫିମ୍ପି ଲାଗିବ। ଠିକ୍ ସେହିପରି ମାନେ ଅନ୍ୟ ଜିନିଷ ଉପରେ ନିର୍ଭର କରୁଛନ୍ତି ନା ନାହିଁ? ଦେଖନ୍ତି, ପାଚକ ରସ ତିଆରି କରିବେ, ତେବେ ସେଇ ରସ କି ହେଉଥିଲା ନା କବକର ପରିବେଶରେ ଜଟିଳ ଖାଦ୍ୟକୁ ସରଳୀକୃତ କରୁଥିଲା। ଠିକ୍ ସେହିପରି ପରଜୀବୀ ପୋଷଣରେ ବି ମାନେ କ'ଣ ନା ମୃତୋପଜୀବୀମାନଙ୍କ ପରି ଅନ୍ୟ ଜୀବମାନଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ଦେଖ, ପରଜୀବୀ ପୋଷଣ ଉଦ୍ଭିଦ ହେଉଛି ମଲାଙ୍ଗ, ନିର୍ମୂଳି, ପ୍ରାଣୀ ଆଉ ପ୍ରାଣୀ ଭିତରେ ପ୍ରାଣୀ ଯଥା ପ୍ଲାସ୍ମୋଡ଼ିୟମ୍ ଏବଂ ନାନା ପ୍ରକାର ରୋଗ କରୁଥିବା ବୀଜାଣୁର ଗୋଟେ ଗୋଟେ ହେଉଛି ଉଦାହରଣ। ହେଉଛି ପରଜୀବୀ ପୋଷଣ। ବୁଝିଗଲା? ଏମାନେ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଦେଖ, ଏଇଠି ନିର୍ମୂଳି ଗଛଟା, ନିର୍ମୂଳି, ମଲାଙ୍ଗ, ନିର୍ମୂଳି, ଏମାନେ କ'ଣ? ଏମାନେ ଗୋଟେ ଗୋଟେ ପରଜୀବୀ ପୋଷଣ। ତା ଗଛଟା ଦେଖ, ଏଟା ନିର୍ମୂଳି ଗଛଟା, ଏଟା ପୋଷକ ଉଦ୍ଭିଦ। ଗୋଟେ ବଡ଼ ଗଛ ନିର୍ମୂଳି କେମିତି ହେଇଛି? ପୋଷକ ଉଦ୍ଭିଦ ରୂପରେ ନେଇଛି। ଦେଖିପାରୁଛ? ଗୋଟିଏ ବଡ଼ ଗଛରେ କେମିତି ନିର୍ମୂଳି ଲତାଟା କ'ଣ ହେଉଛି, ବିଭିନ୍ନ ପ୍ରକାର ମାଡ଼ି ହେଇଛି ଦେଖ। ବୁଝିଗଲା? ଏଇ ଦେଖ, ନିର୍ମୂଳି ମାଡ଼ି ହେଇଛି। ବୁଝିଗଲା? ତାପରେ ଆମେ ପଢ଼ବା, ସରିଗଲା କ'ଣ? ମୃତଭୋଜୀ ପୋଷଣ ଗଲା, ଇନା ପରଜୀବୀ ପୋଷଣ ଗଲା। ଏବେ ଆସିବ କ'ଣ? ମାଂସାଶୀ ଉଦ୍ଭିଦ। ଦେଖ, ମାଂସାଶୀ ଉଦ୍ଭିଦ ହେଉଛି, ଦେଖ, ଜାଣିଥାଅ, କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟ ପତଙ୍ଗକୁ ହଜମ କରିପାରନ୍ତି। ଯେଉଁ କେତେ ଉଦ୍ଭିଦ ଅଛନ୍ତି ଦେଖ, କୀଟ ପତଙ୍ଗକୁ କ'ଣ କରିବେ? ହଜମ କରିପାରନ୍ତି। ହେଲା, ସେମାନଙ୍କୁ କ'ଣ କୁହାଯାଏ? ମାଂସାଶୀ ଉଦ୍ଭିଦ କୁହାଯାଏ। କମଣ୍ଡଳୁ ହେଲା ଏହି ଜାତିର ଏକ ଉଦ୍ଭିଦ। ଏମାନେ କ'ଣ କରିବେ? ଆଁ କରିଥିବେ, ଯଦି କେଉଁଠି ପୋକ କିମ୍ବା ମାଛି ସେ ଭିତରେ ପଶିଯିବ, ହେଲେ କ'ଣ ହେବ ନା ଏମାନେ ସେ ତାପରେ ସେଟାକୁ ବନ୍ଦ କରିଦେବେ। ତାପରେ ସେଇ ପୋକଟାକୁ ସେମାନେ ଖାଇଦେବେ। ହେଲା, ତ କମଣ୍ଡଳୁ ଯେଉଁଟା ହେଉଛି, ହେଲା, ଏହି ଜାତିର ଗୋଟେ ଉଦ୍ଭିଦ, ମାନେ ମାଂସାଶୀ ଉଦ୍ଭିଦ। ଏମାନେ କ'ଣ କରିବେ ନା ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବା କାର୍ଯ୍ୟ କରିଥାଏ। ଦେଖ, ଏଇଠି ଚିତ୍ରଟା ଦିଆହେଇଛି। ଦେଖ, ଏଇ ଭିତରେ ଏଇ ଯଦି ପୋକଟା ଲାଗି ରହିଯିବ କେଉଁଠି, ଏଇ ଭିତରେ ରହିଯିବ, ହେଲେ ସେ କ'ଣ ହେବ? ଇଏ ଅଟୋମେଟିକ୍ ବନ୍ଦ ହେଇଯିବ। ତାପରେ ପୋକଟା ଭିତରେ ରହିଯିବ। ତାପରେ କ'ଣ ହେବ? ଇଏ କମଣ୍ଡଳ ଗଛଟା ତାକୁ ଆରାମରେ ଖାଇଦେବ। ବୁଝିହେଲା? ତେଣୁ ଏଟାକୁ କହୁଛି ମାଂସାଶୀ ଉଦ୍ଭିଦ। ତ ମାଂସାଶୀ ଉଦ୍ଭିଦର ଉଦାହରଣ କ'ଣ ଲେଖିବ ନା କମଣ୍ଡଳୁ ଗଛ ଜାତିର ଉଦ୍ଭିଦ। ବୁଝିହେଲା? ଏମାନେ କ'ଣ କରିବେ ଦେଖ, କମଣ୍ଡଳୁ ଜାତିର ଯେ ଉଦ୍ଭିଦଟା ଅଛି, ସେମାନେ କୀଟପତଙ୍ଗକୁ ତ ହଜମ କରିପାରନ୍ତି, ତେଣୁ ସେମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ। ବୁଝିହେଲା? ଏମାନେ ଏଇ କମଣ୍ଡଳୁ ଗଛର କ'ଣ ହେବ? ପତ୍ରଟା ରୂପାନ୍ତରିତ କ'ଣ କୀଟକୁ ଧରି, ସେ କୀଟକୁ ଧରିଦେବ, ଧରିକରି କ'ଣ କରିବ? ସେ ଖାଇଦେବ। ବୁଝିହେଲା? ପତ୍ରଟି ରୂପାନ୍ତରିତ ହୋଇ ଏକ ଡାଳ ପରି ହୋଇଥାଏ ଏବଂ ଏହାର ମୁହଁରେ ଏକ ଢାଙ୍କୁଣୀ ଭଳିଆ ରହିଥାଏ। ଏହି ପାତ୍ର ସଦୃଶ ପତ୍ରର ଭିତର ଅଂଶରୁ ଅନେକ ସୂକ୍ଷ୍ମ ସୂତା ପରି ଉପାଦାନ ବାହାରିଥାଏ। ବୁଝିହେଲା? କମଣ୍ଡଳୁ ସଦୃଶ ପତ୍ର କୀଟକୁ ପଶିଗଲେ ଢାଙ୍କୁଣୀ ଆପେ ଆପେ ବନ୍ଦ ହେଇଯାଏ। ଏଇ ଢାଙ୍କୁଣୀଟା ଇଏ ଆପେ ଆପେ କ'ଣ ବନ୍ଦ ହେଇଯିବ। ଏଇଟା ପୁରା ବନ୍ଦ ହେଇଯିବ। ଏଇଟା ପଶିଗଲା କୀଟଟା ମାନେ ଇଏ ବନ୍ଦ ହେଇଯିବ। ବୁଝିଗଲା? ବନ୍ଦ ଯେତେବେଳେ ହେଇଯିବ, କୀଟଟା ତା ଭିତରେ ରହିଯିବ। ଯେତେବେଳେ ବନ୍ଦ ହେଇଯିବ, ଏ ଭିତରେ ପଶିଛି କୀଟଟା, ପଶିଗଲା ମାନେ ଇଏ ଅଟୋମେଟିକ୍ ସାମ୍ନାଟା କ'ଣ ହେବ? ଦ୍ୱାରଟା ବନ୍ଦ ହେଇଯିବ। ବନ୍ଦ ହେଇଗଲା ମାନେ କ'ଣ? କୀଟଟା ତା ଭିତରେ ରହିଯିବ। ରହିଗଲା ପରେ କ'ଣ ହେବ? ସୂତା ପରି ସୂକ୍ଷ୍ମ ଜାଲ ପରେ ଛନ୍ଦି ହୋଇ କୀଟଟା ମରିଯିବ। ଭିତରେ ସୂତା ପରି ସୂକ୍ଷ୍ମ କୀଟ ଗୋଟେ ଜାଲ ଅଛି, ସେ ଭିତରେ ଛନ୍ଦି ହେଇଗଲା। ଛନ୍ଦି ହେଇଗଲା ମାନେ କ'ଣ? ସେ କୀଟଟା ମରିଯିବ। ବନ୍ଦ ହୋଇଯାଏ ଏବଂ କୀଟ ତା ମଧ୍ୟ ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲକରେ ଛନ୍ଦି ହୋଇ କୀଟଟି ମରିଯାଏ। କମଣ୍ଡଳରୁ କ୍ଷରିତ ପାଚକ ରସ କୀଟକୁ ବିଘଟିତ କରି ହଜମ କରେ। ହେଲା, କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ ମଧ୍ୟ ତାହା ଯବକ୍ଷାରଜାନର ଆବଶ୍ୟକତା କୀଟର ବିଘଟନରୁ ମିଳିଥାଏ।
ବୁଝିହେଲା? ଯେତେବେଳେ ସେ କ'ଣ କରିବେ ନା ମଣ୍ଡଳୁ ଶର୍କରା ଜାତୀୟ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିପାରିଥିଲେ ମଧ୍ୟ ସେ କ'ଣ ଯବକ୍ଷାରଜାନ ଆବଶ୍ୟକତା କୀଟ ବିଘଟନରୁ ମିଳିଥାଏ। କୀଟ ଯେତେବେଳେ ନଷ୍ଟ ହେଇଯିବ, ମରିଯିବ, ହେଲେ ସେ କ'ଣ ସେଠୁ ସେ ଅବକ୍ଷାରଜାନ ପାଇଯିବ। ବୁଝିହେଲା? ଦେଖ ଏଇନା ତାପରେ ସହଜୀବୀ ପୋଷଣ ହେଲା। ତ ଆମେ ପଢ଼ିଥିଲେ କ'ଣ ନା ସହଜୀବୀ ପୋଷଣ, ତାପରେ ଏଇନା ତାପରେ ଅଛି ପ୍ରାଣୀ ପୋଷଣ। ତ ସହଜୀବୀ ପୋଷଣ ଦେଖ, କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହନ୍ତି। ବୁଝିହେଲା? କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହନ୍ତି। କେତେକ କବକ ଓ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ ବା ବୀଜାଣୁ ପରି ଜୀବଙ୍କୁ ବାସସ୍ଥାନ ଓ ଖାଦ୍ୟ ଯୋଗାଇଥାନ୍ତି। କବକ ଓ ବୀଜାଣୁଙ୍କ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ ଓ ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି। ବୁଝିହେଲା? ଦେଖ, ଏଠି ଦେଇଛି, ଏକ ମୁଗ ଚାଷ ହୋଇଥିବା ବିଲରୁ ଗୋଟିଏ ମୁଗ ଗଛ ଅତି ସାବଧାନତାର ସହ କ'ଣ କହିଛି, ଏକ ଗୋଟକ ମୁଗ ଚାଷ ହୋଇଥିବା ଏକ ବିଲରୁ ଗୋଟିଏ ମୁଗ ଗଛ ଅତି ସାବଧାନ ସହିତ ଉପାଡ଼, ଯେପରି ତାର ମୂଳ ଅଂଶ ସମ୍ପୂର୍ଣ୍ଣ ଭାବେ ବାହାରି ଆସିବ। ସେଇ ଗଛର ମୂଳକୁ ନିରୀକ୍ଷଣ। କ'ଣ ଦେଖିବା ନା ସହଜୀବୀର ଅନ୍ୟ ଏକ ଦେଖିଲେ କ'ଣ ସେଠି ସହଜୀବୀ ପୋଷଣ କେମିତି ସିଏ ନେଇ ମାନେ ଚେରଟା କେମିତି ଖାଦ୍ୟ ପୋଷଣ କରୁଛି ଜଣାପଡ଼ିବ। ହେଲା, କେମିତି ସେ ମାଟିରୁ ଜଳ ସଂଗ୍ରହ କରୁଛି, ଏ ଭିତରେ ସବୁ ଦେଖାଯିବ। ହେଲା, ଶାଖା ପ୍ରଶାଖା ମାନ ରହିଥିବ। ହେଲା, ଦେଖ, ସହଜୀବୀର ଅନ୍ୟ ଏକ ଉଦାହରଣ ହେଲା ଲାଇକେନ୍। ସହଜୀବୀର ଅନ୍ୟ ଗୋଟେ ଉଦାହରଣ କ'ଣ ହେଲା? ଲାଇକେନ୍। ଲାଇକେନ୍ରେ କ'ଣ, ଏଥିରେ ଶୈବାଳ କବକଙ୍କର ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। ଶୈବାଳ ଥାଏ ଆଉ କ'ଣ କବକଙ୍କର ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। ହେଲା, ସହଜୀବୀ ପୋଷଣ ମାନେ ଆଜି ମାନେ କ'ଣ, ଦୁଇଟା ଯାକ ମାନେ ଜୀବ କ'ଣ କହିବେ, ଆଶ୍ରୟ ଆଉ ପୋଷଣ ପାଇଁ ମିଳିମିଶି କାମ କରେ। ଜଣେ ଆଉ ଜଣେ କିଛି କରିବ, ଖାଦ୍ୟ ସଂଗ୍ରହ କରିବ, ଆଉ ଜଣେ ଥିବ ଜୀବଟା ଆଉ କିଛି କାମ କରିବ। ହେଲା, ଯେମିତି ଲାଇକେନ୍ଟା, ଏଥିରେ ଶୈବାଳ କବକଙ୍କର ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। ଶୈବାଳକୁ କବକ ଆଶ୍ରୟ ଦିଏ। ଶୈବାଳକୁ କ'ଣ କରେ ନା କବକ ଆଶ୍ରୟ ଦିଏ। ଆଶ୍ରୟ ଦିଏ ବା ପୋଷଣ କହିଲି ମୁଁ, ଜୀବ ବା କହିଲି ଜୀବ କେତେ ଦୁଇଟା ଜୀବ କି କରିବେ ସହଜୀବୀ ଭାବେ ମାନେ ମିଳିମିଶି ସହଜୀବୀ ଭାବେ ରହିବେ, ମାନେ କ'ଣ ମିଳିମିଶି ରହିବେ। ଆଶ୍ରୟ ଜଣେ ଦେବ ବେଳେ ଆଉ ଜଣେ ପୋଷଣ। ଶୈବାଳକୁ କିଏ କବକ, ଶୈବାଳ ଆଉ କବକ ଦୁଇଟା ଜୀବ କ'ଣ ହେଲା ସହଜୀବୀ ପୋଷଣ ବଢ଼ିଥାନ୍ତି, ମାନେ ମିଳିମିଶି ରହନ୍ତି। ତ ଶୈବାଳକୁ କ'ଣ କରେ ନା କବକ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଜଳ ଯୋଗାଇ ଦିଏ। ବୁଝିହେଲା? ଶୈବାଳକୁ କିଏ ନା କବକ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଓ ଜଳ ଯୋଗାଇ ଦିଏ। ଲାଇକେନ୍ର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ଏ ଯେ ଲାଇକେନ୍ଟାର ବଂଶ ବିସ୍ତାର କାହା ଦ୍ୱାରା ହୋଇଥାଏ ନା କବକ ଦ୍ୱାରା ହୋଇଥାଏ। ପ୍ରତିଦାନରେ ଶୈବାଳ କ'ଣ କରେ ନା ଆଲୋକ ସଂଶ୍ଳେଷଣ କରି ଖାଦ୍ୟ କବକକୁ ଯୋଗାଇଥାଏ। ଶୈବାଳକୁ ତ କବକ ଆଶ୍ରୟ ଦେଲା, ତାପରେ ତାକୁ କ'ଣ ଖଣିଜ ଲବଣ ଜଳ ଯୋଗାଇ ଦେଲା। ତାପରେ କ'ଣ ପ୍ରତିବଦଳରେ ଶୈବାଳ କି କରିବ ନା ଆଲୋକ ସଂଶ୍ଳେଷଣ ଖାଦ୍ୟ ପ୍ରସ୍ତୁତ କରି କବକକୁ ଯୋଗାଇ ଦେବ। ଏଇଭଳି ଭାବେ ଲାଇକେନ୍ର କ'ଣ ହେବ ଦ୍ୱାରା ତାର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ବୁଝିହେଲା? ଲାଇକେନ୍ର ବଂଶ ବିସ୍ତାର କାହା ଦ୍ୱାରା ହୋଇଥାଏ? କବକ ଦ୍ୱାରା ହୋଇଥାଏ। ଦେଖ, ଏଟା କ୍ରଷ୍ଟୋଜ ଲାଇକେନ୍, ଏଟା କ୍ରଷ୍ଟୋଜ ଲାଇକେନ୍ଟା ବିଭିନ୍ନ ପ୍ରକାର ଲାଇକେନ୍ ବିଭିନ୍ନ ପ୍ରକାର ଅଛି। ଏଟା କ୍ରଷ୍ଟେଜ ଲାଇକେନ୍, କ୍ରଷ୍ଟୋଜ ଲାଇକେନ୍ ଏଟା, ଆଉ ଏଟା ହେଉଛି ଫଲିଓଜ ଲାଇକେନ୍। ହେଲା, ଦୁଇ ପ୍ରକାର ଅଛି ଲାଇକେନ୍। ଦେଖ, ତାପରେ ଆମେ ଦେଖ ପ୍ରାଣୀ ପୋଷଣ। ପ୍ରାଣୀ ପୋଷଣ ମାନେ ଦେଖ, ପ୍ରାଣୀମାନେ ଦେଖ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ମାନେ ଉଦ୍ଭିଦ ଉପରେ ବି ଉଦ୍ଭିଦ ଆଉ ନିଜ ପ୍ରାଣୀ ଉପରେ ବି ମାନେ ନିର୍ଭର କରନ୍ତି। ସେଥିପାଇଁ ଏମାନେ କ'ଣ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେହି ସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ପୁଷ୍ଟିସାର ହେଲା, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦି ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି। ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀର ବୃଦ୍ଧି ଓ ବିକାଶରେ ନିୟୋଜିତ କରନ୍ତି। ଦେଖ, କେତେକ ଜାତୀୟ ଉଦ୍ଭିଦ ମାନଙ୍କ ଧର ଧାନ, ଗହମ ହଉ କିମ୍ବା ଧର ଫଳମୂଳ ସବୁ ଉଦ୍ଭିଦ ଉପରେ ନିର୍ଭର କରୁ। ପ୍ରାଣୀମାନଙ୍କ ମାନଙ୍କର ମାଂସ, ମାଛ, ଅଣ୍ଡା ସବୁ କ'ଣ ପ୍ରାଣୀମାନଙ୍କ ଉପରେ ନିର୍ଭର କରୁଛେ। ବୁଝିହେଲା? ତ ଏଇସବୁ କ'ଣ ହେବ, ସେ ପଦାର୍ଥ ଗୁଡ଼ିକ କ'ଣ କରନ୍ତି ପ୍ରାଣୀମାନେ ନିଜ ଶରୀରର ବିକାଶ ଆଉ ବୃଦ୍ଧିରେ ନିୟୋଜିତ କରିଥାନ୍ତି। ଦେଖ, ପ୍ରାଣୀମାନେ ବିଭିନ୍ନ ପରିବେଶରେ ଜୀବନଯାପନ କରିଥାନ୍ତି, ତେଣୁ ସେମାନଙ୍କର ଖାଦ୍ୟ ଅବସରରେ ଭିନ୍ନତା ଦେଖାଯାଏ। ହେଲା, ତ ଖାଦ୍ୟାଭାସ କହିଲେ ଆମେ କ'ଣ କହୁ ବୁଝୁ ନା ଖାଦ୍ୟାଭାସ କହିଲେ ଆମେ ବୁଝିଥାଉ, ଦେଖ, ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ କ'ଣ କୁହାଯାଏ? ଖାଦ୍ୟାଭାସ କୁହାଯାଏ। ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାରର କ'ଣ ହେଲା, ବିଭିନ୍ନ ପ୍ରକାର ଖାଦ୍ୟାଭ୍ୟାସକୁ ଆମେ କ'ଣ କହିଥାଉ? ବିଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ ଆମେ କହିଥାଉ ଖାଦ୍ୟାଭ୍ୟାସ। ବୁଝିହେଲା? ଖାଦ୍ୟାଭ୍ୟାସ କହିଲେ କ'ଣ? ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ ଆମେ ଖାଦ୍ୟାଭ୍ୟାସ କୁହାଯାଏ ବା କହିଥାଉ। ହେଲା, କିଏ ଚୋବେଇକିରି ଚୋବେଇକରି ଖାଇତ, ଆଉ କିଏ ଫାଡ଼ି ଫାଡ଼ି ଖାଏ, କିଏ ଚାଟି ଚାଟି କରି ଖାଏ, କିଏ ପାକୁଳି କରି ଖାଏ, କିଏ ଗିଳି କରି ଖାଏ, କିଏ ଶୋଷି କରି ଖାଏ।
ହେଲା, ତ ବାହାରେ, ଘର ବାହାରେ ପ୍ରାଣୀମାନଙ୍କର ଖାଇବାର ବିଭିନ୍ନ ପ୍ରକାର ଅଭ୍ୟାସ ଅଛି। କିଏ କେମିତି ଖାଏ। କେମିତି ଗାଈ କ'ଣ ସେ ପାକୁଳି କରି ଖାଏ, ହେଲେ କିଏ ଚାଟି କରି, ଚାଟି ଚାଟି କରି ଖାଏ। ବିଲେଇ, କୁକୁର ମାନେ ଚାଟି ଚାଟି କରି ଖାଆନ୍ତି, ପାକୁଳି କରି ଖାଏ ଗାଈ। ଆଉ କିଏ ଶୋଷି କରି କିଏ ଖାଏ। ମଶା, ମାଛି ଏମାନେ କ'ଣ ଶୋଷି କରି ଖାଇବେ, ବୁଝିଗଲା ନା ନାହିଁ? ଉକୁଣି ଶୋଷି କରି ରକ୍ତ ପିଇଯାଏ। ବଗ କିସ ଡାଇରେକ୍ଟ ଗିଳି ଦିଏ, ଦେଖିଥିବ ବଗ ମାଛ ଖାଇବା। ହେଲା, ପାରା ସେ ଖୁଣ୍ଟି ଖୁଣ୍ଟି କରି ଖାଇବ, ବୁଝିଲେ ନା? ବିଲେଇ ଚାଟିକିରି ଖାଇବ। ଚିଲ କ'ଣ ସେ ଡାଇରେକ୍ଟ ଖୁମ୍ପିକି ଖାଇଦେବ। ମାଛ ସେ କ'ଣ ପାକୁଳି କରି ଶୋଷିକିରି ଖାଇବ ପାଣି, ହେଲା। ଆଉ ପାକୁଳି କରି କିଏ ଖାଇବ? ପାକୁଳି କରି ଖାଇବ ଗାଈ, ବଳଦ ପାକୁଳି କରି ଖାଆନ୍ତି, ବୁଝିହେଲା? ଛେଳି ସେମିତି ଏସବୁ ନିଜେ କରିବ, ହେଲା। ଶାଗଣା କି କରିବ? ଶାଗଣା ଖୁଣ୍ଟି ଖୁଣ୍ଟି କରି ଖାଇବ ବା, ହେଲା, ଅଧା କିଏ ଫାଡ଼ି ଫାଡ଼ି କରି ଖାଆନ୍ତି, ବୁଝିହେଲା? ଏହା ସବୁ ହେଉଛି ତାର ଖାଦ୍ୟାଭ୍ୟାସ। ତ ଖାଦ୍ୟାଭ୍ୟାସ କହିଲେ କ'ଣ ନା ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ କୁହାଯାଏ। କାରଣ ତୁମେ ଦେଖିଥିବ କିଏ କେମିତି ଖାଏ, ହେଲା। ତାପରେ ଦେଖ ତାରକା ମାଛ। ତାରକା ମାଛର ଖାଦ୍ୟ ହେଲା କ'ଣ ନା ତାରକା ମାଛ ହେଉଛି ଷ୍ଟାରଫିସ୍, ଯେଟାକେ ତୁମେ କହୁଛ ତାରକା ମାଛ। ତାର ଖାଦ୍ୟ ହେଲା କ'ଣ ନା ଗେଣ୍ଡା ଆଉ ଶାମୁକା, ହେଲା। ତାରକା ମାଛ କ'ଣ ଖାଏ? ଷ୍ଟାରଫିସ୍ କ'ଣ ଖାଏ? ଗେଣ୍ଡା ଆଉ ଶାମୁକା ଖାଏ। ସେମାନଙ୍କର କଅଁଳ ମାଂସ ଦେହ, ମାଂସଳ ଦେହ ଓ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼ାଇ ହୋଇଥାଏ। ତାର କ'ଣ କଅଁଳ ମାଂସ ଦେହଟା ତାଙ୍କର କ'ଣ କଅଁଳ ମାଂସ, କିନ୍ତୁ କ'ଣ ଗୋଟିଏ ମୋଟା କଠିନ ଖୋଳପାଟା କି ତାର ମୋଟା କଠିନ ଦ୍ୱାରା ଘୋଡ଼େଇ କରି ତାର କଅଁଳ ମାଂସଟା ଦେହରେ ରହିଥାଏ। ଦେଖ, ଏଇ ତାରକା ମାଛଟା କ'ଣ ତାର ମୁଖ୍ୟ ଉପାଦାନ ହେଲା କ'ଣ? Calcium carbonate, calcium carbonate CaCO3, ହେଲା। ତ ସିଏ ଯେତେବେଳେ ଗେଣ୍ଡା ଆଉ ଶାମୁକା ଯେତେବେଳେ କ'ଣ ଖୋଳପା ଭିତରୁ ବାହାରି ଆସନ୍ତି, ସେତେବେଳେ ତାରା ମାଛ କ'ଣ କରେ? ତାର ପାକସ୍ଥଳୀକୁ ବାହାରି କରି ବାହାରକୁ କାଢ଼ି ଆଣି ସେମାନଙ୍କର କଅଁଳ ମାଂସକୁ ଖାଇଦିଏ। ତ ଏଇଭଳି ଭାବେ ତାରକା ମାଛ ତାର କ'ଣ ତାର ପୋଷଣ କରେ, ବୁଝିହେଲା? ତ ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।